ସେମିଷ୍ଟର ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଥିସକାଶେ ଆଜି ବଲାଙ୍ଗୀର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ପ୍ରତି 6 ମାସରେ ସେମିଷ୍ଟର ପରୀକ୍ଷା ହେବାକୁ ଥିବାବେଳେ 2 ମାସ ଅନ୍ତରରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ସେମିଷ୍ଟର ପରୀକ୍ଷା କରାଯାଉଛି। ଏଥିପାଇଁ ସେମାନଙ୍କ ପ୍ରସ୍ତୁତିରେ ଅସୁବିଧା ହେଉଥିବା ଦର୍ଶାଯାଇଛି। 2-3 ଦିନ ତଳେ ଛାତ୍ରଛାତ୍ରୀମାନେ ଭିସିଙ୍କୁ ତାଙ୍କ ସମସ୍ୟା ସମ୍ପର୍କରେ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବାରୁ ସେମାନେ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିବା କହିଛନ୍ତି।
ନମସ୍କାର, ମୋର ନାଁ ସାରନ ସାହୁ। ଆଜି ଆମର କଲେକ୍ଟର ଅଫିସକେ ଆସିବାର କାରଣ ଏଇଟା ଯେ ବିଗତ ଦିନରେ ଆମର ରାଜେନ୍ଦ୍ର କଲେଜର ଫୋର୍ଥ ସେମ୍ ହେବାର୍କେ ଆସୁଛି। ଆମର ବିଗତ ଦିନରେ ଆମର ଛୁଆମାନେ ଅଛନ୍, ଆମର ରାଜେନ୍ଦ୍ର କଲେଜର ଷ୍ଟୁଡେଣ୍ଟ ମାନେ, ଯେନ୍ମାନେ ଆମର ଭିସି ଆଜ୍ଞାକୁ ଭେଟିଥିଲେ ଆଉ ସେ ଏକ୍ଜାମ୍ ପୋଷ୍ଟପୋନ୍ କରବାର୍ ଲାଗି କହିଥିଲେ। କାରଣ ଏଇଟା ନାଇଁ ସେ ଯେ ଛୁଆମାନେ ପାଠ ନି ପଢ଼ବାର୍, ଛୁଆମାନଙ୍କର ପାଠ ନି ପଢ଼ବାର୍ ସେଟା କାରଣ ନି ହେବାର୍। କାରଣଟା ଏଇଟା ହେଉଛି ଯେ ଆମର ଟିଚର୍ସ ମାନେ କୋର୍ସକେ ଜଲ୍ଦି ଜଲ୍ଦି ସାରି ଦଉଛନ୍ ଆର୍ ଭିସି ସାର୍ କହୁଛନ୍ ଯେ କୋର୍ସ ଜଲ୍ଦି ସରିଗଲା ବୋଲି। ଗୋଟେ ମାଷ୍ଟର ତ ଗୋଟେ ସବଜେକ୍ଟ ପଢ଼ାବା ତ 2 ମାସ ସେ କୋର୍ସକେ ଦୌଡ଼େ ଦୌଡ଼େ କରି ସାରିଦେବା, କିନ୍ତୁ ଗୋଟେ ଷ୍ଟୁଡେଣ୍ଟ ପାଞ୍ଚଟା ସବଜେକ୍ଟ ପଢ଼ବା। ସେ ଗୋଟେ ଟିଚର ଯଦି ପାଞ୍ଚଟା ସବଜେକ୍ଟ ପଢ଼ଉ 2 ମାସ ଆର୍ ସାରି ଦଉନ୍, ତାରପରେ ଗୋଟେ ଷ୍ଟୁଡେଣ୍ଟକେ କହିବେ ଯେ ତୁଇ ବି 2 ମାସ ଏକ୍ଜାମ୍ ଦେ ବୋଲି। ଭିସି ସାର୍କୁ ଆମର ଇଟା ନିବେଦନ, ସାର୍, ଆପଣ ଏସି ଚେମ୍ବରନୁ ଟିକେ ବାହାରୁନ୍ ଆର୍ ବାହାର ଟେମ୍ପରେଚର୍ ଟିକେ ଦେଖୁନ୍, କେନ୍ତା ଖରା ହେଉଛି। ଛୁଆମାନେ ଖରାରେ ଖାଲି ସ୍କୁଲର ଛୁଆମାନକେ ଖାଲି ଖରା ଚିଆସି। 25 ତାରିଖନୁ ଡିକ୍ଲେୟାର ହେଇଗଲା ସ୍କୁଲ ଛୁଆମାନଙ୍କର ଛୁଟି ହେବା ବୋଲି। ସେଟା କଲେଜରେ ବି ଲାଗୁ କରାହଉ, କଲେଜ ଛୁଆମାନକେ ବି ଛୁଟି ଦଉନ୍ ଖରାର ଲାଗି, ଆର୍ ଖରା ଛୁଟି ସରିଲେ ଏକ୍ଜାମ୍ ରଖୁନ୍ ଯେ ସେଲ୍ଫ ଷ୍ଟଡ଼ିର ଲାଗି ବି ଟାଇମ୍ ମିଲବା। ଇଟା ଆର୍ ଆମେ ଅଭିଯୋଗ କରିଥିଲୁ ଭିସି ସାର୍କେ, କିନ୍ତୁ ଭିସି ସାର୍ ନାଇଁ ଶୁଣିଲେ। ଏଥିର ଲାଗି ଆମେ ଆଜି ବାଧ୍ୟ ହେଇକରି କଲେକ୍ଟର ଅଫିସ୍ ଆସିଛୁ। ତ କଲେକ୍ଟର ନାଇଁ ଥାଇ, ସେଥିର୍ଲାଗି ଆମେ ADM ନେ କଥା ଲାଗିଛୁ। ସେ କଟକକେ ପଠେଇଦେବେ ବୋଲଲେ, ଆଉ ଆଗକେ କାଣା ହେଉଛି ଯେ ଦେଖାଯିବ।
ଏସବୁ ଜିନିଷ କିଛି ନାଇଁ ଜାନି ସାର୍, କାଁ ଯେ ପଢ଼ୁନ୍ ସେଟା ଆପଣ ସେମାନଙ୍କୁ ପଚରୁନ୍। କିନ୍ତୁ ଗୋଟେ କଥା ଆମେ କହୁଛୁ, ଆମକୁ କିଛି ଦରକାର ନାହିଁ, ଆମକୁ ଭଲ ଭାବେ ଏକ୍ଜାମ୍ କରୁନ୍, ଯେତେ ଟଫ୍ କୋଶ୍ଚିନ୍ ଅଛି ହେତ୍କି ଟଫ୍ କୋଶ୍ଚିନ୍ ପଚରୁନ୍, କିନ୍ତୁ ଆମକୁ ଟାଇମ୍ ଦଉନ୍। ଆମକୁ ମେନ୍ ପ୍ରୋବ୍ଲେମ୍ ହେଉଛି ଆମକୁ ଟାଇମ୍ ନାଇଁ ଦେବାର୍, ଷ୍ଟୁଡେଣ୍ଟ ମାନେ ପଢ଼ବାର୍ ଲାଗି ଟାଇମ୍ ନାଇଁ ପାଇବାର୍। ଟିଚର୍ ଗୋଟେ ତ ମାସେରେ ତାର କୋର୍ସ ସାରିଦେବା, ଟିଚର୍ ଗୋଟେ ମାସେରେ ତାର କୋର୍ସ ଦୌଡ଼େ ଦୌଡ଼ାରେ ସାରିଦେବା, କିନ୍ତୁ ଗୋଟେ କ୍ଲାସ୍ ଷ୍ଟୁଡେଣ୍ଟକେ ପଢ଼ବାର୍ ଲାଗି 2 ଦିନ ଲାଗୁଛି ସାର୍। ଗତ ଥର ଇ ଯେନ୍ ସେମିଷ୍ଟର, ସେକେଣ୍ଡ ସେମିଷ୍ଟରର ରିଜଲ୍ଟ ଯେନ୍ ବାହାରିଛେ, ହେନ 8,000ରୁ 3,000ଟା ପିଲା ବ୍ୟାକ୍ ଲଗେଇଛନ୍, ଅଲମୋଷ୍ଟ 38%ଟା ପିଲା ବ୍ୟାକ୍ ଲଗେଇଛନ୍। ଇ କଥା ମାନେ ୟୁନିଭର୍ସିଟିର ଲାଜର କଥା। We care for the reputation of the university until and unless the university cares for us. ଏଇଟା ଆମେ କହୁଛେ ଯେ ୟୁନିଭର୍ସିଟି ଆମର କ୍ୱେରିକେ ମାନୁ, ୟୁନିଭର୍ସିଟି ଆମ ଷ୍ଟୁଡେଣ୍ଟ ମାନଙ୍କୁ ଯେନ୍ ପ୍ରୋବ୍ଲେମ୍ ହେଉଛି ସେଟାକେ ମାନୁ, ଆମେ ଆଉ କିଛି ଆମର ଦାବି ନାହିଁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।